ଦିଲ୍ଲୀରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଦିନ ଧରି ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କ ପ୍ରତି କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏପରିକି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କର ଦାବି ସରକାର ଶୁଣୁନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଶନିବାର ଦିନ ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ 3 ଘଣ୍ଟା ଧରି ଚକାବନ୍ଦ ଆନ୍ଦୋଳନ କରାଯାଇଥିଲା, ଯାହାକି ଏହି ଆନ୍ଦୋଳନ ଦିନ 12ଟାରୁ ଆରମ୍ଭ ହୋଇ 3ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର, ତିର୍ତ୍ତଳ, ବିରିଡ଼ି ଓ ଜଗତସିଂହପୁର ବଙ୍ଗଳା ଛକ ନିକଟରେ ନବନିର୍ମାଣ କୃଷକ ସଂଗଠନ, ଏସ୍ୟୁସିଆଇ, ସିଆଇଟିୟୁ ଓ ଅନ୍ୟ ସଂଗଠନର ସଦସ୍ୟମାନେ ଏହି ଚକାଜାମ ଆନ୍ଦୋଳନରେ ସାମିଲ ହୋଇଥିଲେ।
କଣ ପାଇଁ ଆଜି ପର୍ଯ୍ୟନ୍ତ କୃଷି ଆଇନକୁ ପ୍ରତ୍ୟାହାର କଲ ନାହିଁ? ଗଣତନ୍ତ୍ର ଜବାବ ଦିଅ। ଦିଲ୍ଲୀ ରାଜରାସ୍ତାରୁ ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଚାଷୀ ତା ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀର ସୁରକ୍ଷା ଭତ୍ତା ଏବଂ ଚାଷୀ ଯାହା ଉତ୍ପାଦନ କରୁଛି ସେ ଉଚିତ ମୂଲ୍ୟକୁ ଆଇନରେ ବୈଧତା ଦେବା ପାଇଁ ଯେଉଁ ଆନ୍ଦୋଳନ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ଏବଂ ଦିଲ୍ଲୀରେ ଆଜିକୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଯେଉଁ ଦୁର୍ବାର ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନକୁ ସରକାର ଏପର୍ଯ୍ୟନ୍ତ ବେଖାତିର କରିକିରି କୃଷି ଆଇନ 2020ର ପ୍ରତ୍ୟାହାର କରିନଥିବାରୁ ଆଜି ଦେଶବ୍ୟାପୀ ଯେଉଁ ଚକା ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି, ସେ ଆନ୍ଦୋଳନର ପ୍ରତିଫଳନ ଆଜି ଜଗତସିଂହପୁର ଜିଲ୍ଲା ରାଜରାସ୍ତାରେ ଆପଣ ଦେଖୁଛନ୍ତି। କଟକ ପାରାଦୀପ ରାସ୍ତାରେ ବନ୍ଦ ହେଉଛି, ଏଠି ମଧ୍ୟ ଜଗତସିଂହପୁର ମୁଖ୍ୟାଳୟରେ ଚକା ବନ୍ଦ ଆନ୍ଦୋଳନ ଚାଲିଛି। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଚାଲିବ। ଦେଶବ୍ୟାପୀ ଆଜିକା ଚକା ବନ୍ଦ ଆନ୍ଦୋଳନକୁ ସଫଳ କର। ସରକାର ଦମନ ଲୀଳା ଚଳିବ ନା। ଏ ସରକାରୀ ଦମନ ଲୀଳା ବିରୁଦ୍ଧରେ ଜନଗଣ ଏକ ହୁଅ। 2 ମାସରୁ ଉର୍ଦ୍ଧ୍ୱ ହେବ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି।
ସେହିପରି ମୟୂରଭଞ୍ଜ ଜିଲ୍ଲାର 18 ନମ୍ବର ଜାତୀୟ ରାଜପଥ ବୈଶିଙ୍ଗା ନିକଟରେ ଭଞ୍ଜଭୂମି କୃଷକ କଲ୍ୟାଣ ସଂଗଠନର ସଦସ୍ୟ ଓ ଚାଷୀମାନେ 3 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବରେ ଚକାବନ୍ଦ ଆନ୍ଦୋଳନ କରିଥିଲେ, ଯାହାକି ବୈଶିଙ୍ଗା ନୂଆ ମାର୍କେଟ କମ୍ପ୍ଲେକ୍ସ ସାମ୍ନା ଓ ବୈଶିଙ୍ଗା ପ୍ରଦୂଷଣ ପରୀକ୍ଷା କେନ୍ଦ୍ରଠାରେ ସଂଗଠନର ସଦସ୍ୟ ଓ ଚାଷୀମାନେ ଚକାବନ୍ଦ ଆନ୍ଦୋଳନ କରିଥିଲେ।
ପାଇଲୁ ଶଳା ଗାଡ଼ି ତ ଏଠି ମିଳିବ, ସେ ଜିନିଷଟା ମିଳିବ ଏଠି।
ସେହି କ୍ରମରେ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ବାଲେଶ୍ୱରର ବିଭିନ୍ନ କୃଷକ ସଂଗଠନର ନେତା ଏବଂ କର୍ମୀମାନେ ବାଲେଶ୍ୱର ଜାନୁଗଞ୍ଜ ଗୋଲେଇଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୋଦି ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ଏଥିସହିତ କେନ୍ଦ୍ରୀୟ ସଂଗଠନର ସଦସ୍ୟ, କଂଗ୍ରେସ ଦଳର ନେତା ଏବଂ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ, ଯାହାଫଳରେ ସର୍ବଭାରତୀୟ ବନ୍ଦର ପ୍ରଭାବ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଥିଲା। ସେପଟେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମେତ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଏହି ବନ୍ଦ ପାଇଁ ସେମାନଙ୍କର ଦୃଢ଼ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଥିଲା।
ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର କୃଷକମାନଙ୍କ ବିରୁଦ୍ଧରେ ତିନୋଟି ଆଇନ ପାସ୍ କରିଛନ୍ତି। ସେ ତିନୋଟି ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ, ତା ଭିତରେ ରହିଛି ଉତ୍ପାଦିତ ସାମଗ୍ରୀର କ୍ରୟ ବିକ୍ରୟ ସମ୍ପର୍କରେ ଏବଂ ତା ସହିତ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020। ତା ସହିତ ଗୋଟିଏ ବିଲ୍, ବିଜୁଳି ବିଲ୍ ଯେଉଁଟା ଆଣିଛନ୍ତି, ତାହା ହେଉଛି ଜନବିରୋଧୀ। ଏ ତିନୋଟି ଆଇନ ଏବଂ ଦୁଇଟି ବିଲ୍କୁ ୱାପସ କରିବା ସହିତ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ଉପରେ ଦମନଲୀଳା ଚାଲିଛି। ଚାଷୀ ନେତାମାନଙ୍କୁ ଗିରଫ କରା ଚାଲିଛି, ରାସ୍ତାରେ କଣ୍ଟା ବିଛାଇ ରାସ୍ତାକୁ ବନ୍ଦ କରାଯାଇଛି। ରାସ୍ତାକୁ ସରକାର ତିଆରି କରିବା ଜାଗାର ରାସ୍ତାକୁ ଖୋଳୁଛନ୍ତି, ରାସ୍ତାକୁ କଣ୍ଟା ବିଛାଉଛନ୍ତି। ଏ ସମସ୍ତ ବିରୁଦ୍ଧରେ ପ୍ରତିବାଦ କରି ଆଜି ସାରା ଭାରତବର୍ଷରେ କାଶ୍ମୀର ଠାରୁ କୁମାରିକା ପର୍ଯ୍ୟନ୍ତ, ଗୁଜୁରାଟ ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଆଜି 12ଟାରୁ 3ଟା ପର୍ଯ୍ୟନ୍ତ ସବୁ ଜାଗାରେ ଚକା ବନ୍ଦ ଆନ୍ଦୋଳନ ହେଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱରରେ ବିଭିନ୍ନ କୃଷକ ସଂଗଠନ ଏବଂ ତା ସହିତ କୃଷି ଶ୍ରମିକ ସଂଗଠନମାନେ ସାମିଲ ହେଇ ଏ ଆନ୍ଦୋଳନ କରୁଛନ୍ତି ଏବଂ ଏ ଆନ୍ଦୋଳନକୁ ବିଭିନ୍ନ ବିରୋଧୀ ରାଜନୈତିକ ଦଳମାନେ ସମର୍ଥନ କରୁଛନ୍ତି ଏବଂ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଏ କୃଷି ଆଇନ ପ୍ରତ୍ୟାହାର ନ ପାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ନତୁବା ମେ 2024 ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏହାକୁ ଦୃଢ଼ କଣ୍ଠରେ ଘୋଷଣା କରିଛନ୍ତି ସଂଯୁକ୍ତ କୃଷକ ମୋର୍ଚ୍ଚାର ନେତୃତ୍ୱ।
କମ୍ୟୁନିଷ୍ଟ ବାଲା ହଉନ।